ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ବର୍ଗର ବନେଇବା। ବର୍ଗର ପାଇଁ ଟିକି ବନେଇବା। ଟିକି ବନେଇବା ପାଇଁ କ'ଣ ଦରକାର? ମୁଁ ଆଳୁ ନେଇଛି 3ଟା, ସିଝେଇ ଦେଇଛି 4ଟା ଆଳୁ। ତାପରେ ଆଳୁ ମସଲା କରିବା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଗାଜର, ସୁଇଟ୍ କର୍ନ ଆଉ ଧନିଆ ପତ୍ର। ଚାଲନ୍ତୁ ମସଲା ବନେଇବା, ଆଳୁ ମସଲା। କଢ଼େଇ ବସେଇବା। ତାପରେ କ'ଣ କରିବା? ଅଳ୍ପ ଦେଇଦେବା ତେଲ। ତାପରେ ଦେଇଦେବା ଏରେ ପିଆଜ ଦେଇଦେବା। ତାପରେ ରସୁଣ ଦେବା। ଗାଜର ଚପ୍ କରି ରଖିଥିଲେ ଗାଜରକୁ ଦେବା। ତାପରେ ସୁଇଟ୍ କର୍ନ, ମଟର ବି ଦେଇପାରିବେ। ମୋ ପାଖରେ ମଟର ନାହିଁ, ଦେଇନି। ତାପରେ ଖାଇବା ଅନୁସାରେ ଟିକେ ଲୁଣ ଦେଇଦେବେ। ତାପରେ ଦେଇଦେବେ ହଳଦୀ ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବେ। ବ୍ଲାକ୍ ପେପର ଟିକେ ଦେଇଦେବେ। ତାପରେ ମୁଁ ନେଇଛି ଗରମ ମସଲା ଅଳ୍ପ। ତାପରେ କ'ଣ କରିବେ? ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେବା। ତାପରେ ଗ୍ୟାସ୍ ପୁରା ବନ୍ଦ କରିଦେବା। ତାପରେ ଅଳ୍ପ ଅରିଗାନ ଦେବେ, ନଦେଲେ ବି ଚଳିବ, ଥିବ ଯଦି ଦେବେ ଅରିଗାନ। ତାପରେ ଆଳୁ ଟିକିଟାରେ ଚିଲି ଫ୍ଲେକ୍ସ ଦେବେ। ତାପରେ ଆମେ ଯେଉଁ ଆଳୁ ସିଝେଇ ରଖିଥିଲେ ତାକୁ ଏଇ ଦେଇଦେବା। ଆଳୁ ମସଲା ଆମେ ବନେଇ ରଖିଥିଲେ ତାକୁ ଆମେ ଟିକି ବନେଇବା। ଏମିତିଆ ବନେଇବେ। ମୁଁ ବ୍ରେଡ଼ କ୍ରମ୍ବ ନେଇଛି। ବ୍ରେଡ଼ କ୍ରମ୍ବରେ ତାପରେ ପୁରା ତାକୁ କୋଟିଂ ଦେଇଦେବେ, ନହେଲେ ଫିଟି ଯାଇପାରିବ ନ କୋଟିଂ ଦେଲେ। ଦେଖନ୍ତୁ, ଏମିତି ଆଗେ କୋଟିଂ ଦେଇଦେବେ। ତାପରେ ଆମେ କ'ଣ କରିବା? ମୁଁ ମଇଦା, ଦେଖନ୍ତୁ, ମୁଁ ମଇଦାକୁ ଘୋଳ ବନେଇ ରଖିଥିଲି। ତାକୁ କ'ଣ କରିବା? ମଇଦାରେ ତାକୁ ବୁଡ଼େଇବା। ମଇଦାରେ ବୁଡ଼େଇବା, ପୁଣି ବ୍ରେଡ଼ କ୍ରମ୍ବରେ ତାକୁ ଏମିତି ଦେବା। କରିଦେଲେ କ'ଣ କରିବା? ତାକୁ ଆମେ ଯାଇ ଫ୍ରାଏ କରିବା। ଦେଖନ୍ତୁ, ଆମେ ତେଲ ବସେଇଲେ, ସେ ଗରମ ହେଲେ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ଆଳୁ ଟିକି ବନେଇ ଯେଉଁ ରଖିଥିଲେ ତାକୁ ଆମେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକି ଆମର ହେଇଗଲା। ତାପରେ ଚାଲନ୍ତୁ ବନେଇବା ବର୍ଗର। ଦେଖନ୍ତୁ, ମୁଁ ବର୍ଗର ବନ୍ ନେଇଛି। ତାପରେ କ'ଣ କରିବା, ତାକୁ 2 ପିସ୍ କାଟିଦେବା। ତାକୁ ବଟରରେ ବି ସେକି ପାରିବେ, ସେମିତି ଖାଇଲେ ବି ହେବ, ବଟରରେ ସେକିଲେ ବି ହେବ। ତାପରେ କ'ଣ କରିବା, ଟମାଟୋ ସସ୍ ନେବା। ତାପରେ ମେୟୋନିଜ୍ ନେବା। ମେୟୋନିଜ୍ ନେଲା ପରେ ତାକୁ ସମାନ ଭାବରେ ମିକ୍ସ କରିଦେବା ଟମାଟୋ ସସ୍କୁ ମେୟୋନିଜ୍। ତାପରେ କ'ଣ କରିବା, ପତ୍ରକୋବି ଦେବା, ଭେଜ୍ ବର୍ଗର୍ ନା। ତାପରେ କାକୁଡ଼ି ଦେଇଦେବା। ତାପରେ ଟମାଟୋ ଦେବା। ତାପରେ ବ୍ଲାକ୍ ସଲ୍ଟ ଟିକେ ଦେଇଦେବା। ତାପରେ ବନେଇ ରଖିଥିବା ଟିକି ଗୁଡ଼ାକ ଦେବା। ତାପରେ ଅଳ୍ପ ମେୟୋନିଜ୍ ଦେବା। ତାପରେ ମୁଁ ପେପର ଚିଜ୍ ନେଇଛି, ପେପର ଚିଜ୍ ମୁଁ ନେଇଛି। ତାପରେ ପେପର ଚିଜ୍ ଦେବା। ତାପରେ କ'ଣ କରିବା, ଆକୁ ଟିକେ ଗରମ କରିଦେବା। ଗରମ କରିପାରି ସେମିତି ଖାଇଲେ ବି ହେବ, ଗରମ କଲେ ଭଲ ଲାଗିବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।